Everyone, welcome back to my channel. ତ ଆଜି ଏଇ ବ୍ଲଗ୍ରେ ମୁଁ ଦେଖେଇବି, ମୁଁ ଓଡ଼ିଶା ଟୁର୍ରେ ଯାଉଛି, କାରଣ ମୋ ପୁଅର ଥ୍ରେଡ଼ ସେରିମନି ଅଛି, ଯେଉଁଟା ବ୍ରତଘର କୁହନ୍ତି। ଯେହେତୁ ମୁଁ ବ୍ରାହ୍ମଣ ଆଉ ମୋ ପୁଅକୁ ମାନେ ତା'ର ବ୍ରତଘର ବି କରିବା ପାଇଁ ପଡ଼ିବ, ତ ସେଥିପାଇଁ ଡେଟ୍ କେବେଠୁ ଫିକ୍ସ ହେଇଯାଇଥିଲା। ତ ଏ ଟାଇମ୍ରେ ଯଦି ବା ଛୁଟି ନାହିଁ, ତ ଆମକୁ ଛୁଟି ନେଇକି ଯିବା ପାଇଁ ପଡ଼ୁଛି ଆଉ ଛୁଆର ସ୍କୁଲ ବି ମିସ୍ ହେଇଯିବ। ଆଉ ତା ଭିତରେ ମୁଁ ପ୍ଲାଣ୍ଟସ୍ ମାନଙ୍କୁ ଟିକେ ଛାତ ଉପରକୁ ନେଇକି ସେଠି ରଖିଦେଉଛି, ଦେଲେ ପଡ଼ୋଶୀଙ୍କୁ ଇଜି ହେଇଯିବ ପାଣି ଦେବା ପାଇଁ। ତ ଦେଖି ନିଅନ୍ତୁ ମୋ ପ୍ଲାଣ୍ଟସ୍ ଗୁଡ଼ା। ଯାହା ବି ହଉ, ଛୋଟ ମୋଟ, ଯେହେତୁ ପ୍ଲାଣ୍ଟର ସଉକ ମାନେ ବହୁତ ଦିନରୁ ମୋର ଅଛି, ତ କିଛି ନା କିଛି ମୁଁ ସବୁବେଳେ ବର୍ଷ ସାରା ଲଗେଇ ଚାଲିଥାଏ। ତ ଦେଖି ନିଅନ୍ତୁ ମୋ ପ୍ଲାଣ୍ଟସ୍ ଗୁଡ଼ା। ଆଉ ଏ ବ୍ଲଗ୍ରେ ମୁଁ ଦେଖେଇବି ପୁରା ଓଡ଼ିଶା ପହଞ୍ଚିଲା ପର୍ଯ୍ୟନ୍ତ, ତାପରେ ମୋର ଶାଶୁଘର, ବାପଘର ସବୁ ମାନେ ସମସ୍ତଙ୍କୁ ଇନକ୍ଲୁଡ଼ କରିକି ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଏଇଟା ପୁରା ଟୋଟାଲି ରେନି ସିଜନ୍ ଚାଲିଛି କତାରରେ, ଏମିତିକି ଟେମ୍ପରେଚର୍ ବହୁତ ଡାଉନ୍ ବି ରହୁଛି ବର୍ଷା ସହ। ତ ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ମୁଁ ଭଏସ୍ ଓଭର୍ କରୁଛି ଆଉ ବାହାରେ ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି, ତ କିଛି ବି ଆବାଜ ଆସିପାରୁଥାଏ। ତ ଏଇଟା ଡାଇରେକ୍ଟ ମୁଁ କାଲକାଟାରେ ଆପଣଙ୍କୁ ମିଟ୍ କରୁଛି। ତ ଏଠି ଦେଖନ୍ତୁ, ଗାଡ଼ି ଆସିଛି ଆମର ଘରୁ। ଆଉ କୁହୁଡ଼ିରେ ଦେଖନ୍ତୁ, ରାସ୍ତା ଗୋଟେ ଇଞ୍ଚ ବି ଦେଖାଯାଉନି। ଆଉ ବହୁତ ମାନେ କ'ଣ କହିବି, ବହୁତ ଡିଫିକଲ୍ଟ ରୋଡ଼ ଥିଲା ଆମ ପାଇଁ, ରାସ୍ତା ଦେଖାହେଉନି। ଯାହା ବି ହଉ, ଦୁଇଟା ଡ୍ରାଇଭର ଆସିଥିଲେ ନେବା ପାଇଁ। ତ ଆମେ ସେଫଲି ପହଞ୍ଚି ସାରିଲା ପରେ ମମି ସେ ତା କାମରେ ପୁରା welcome କରିବା ପାଇଁ ଲାଗିଯାଇଛି। ଏଠି କକା ଖାଉଥିଲେ। ତ ଏବେ ମୁଁ ଯାଉଛି ଶାଶୁ ଘରକୁ। ତ ଏଇଥିପାଇଁ ଯାଉଛି କି ଯେହେତୁ ମୁଁ ବ୍ରତ ଘର ପାଇଁ ଆସିଛି, ଆଉ ବ୍ରତ ଘରେ ମୋର ସେଠି ଶାଶୁ ଘରେ ଗୁଆ ମଙ୍ଗଳା ହେବ। ତ ଶାଶୁ ଘରେ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଶାଶୁଘର। ବାହାରେ ଆମର ସବୁ ମାର୍କେଟ କମ୍ପ୍ଲେକ୍ସ ପୁରା ଦିଆଯାଇଛି। ଆଉ ଦେଖନ୍ତୁ, ତା ଜେଜେ ବାପା କେମିତି ତାଙ୍କୁ ରିସିଭ୍ କରୁଛନ୍ତି ଛୁଆକୁ। ଆଉ ମୁଁ ଏଣ୍ଟ୍ରି କଲାବେଳକୁ ଏମିତି ପରିବା ପଡ଼ିଥିଲା। ତ ଗାଁରେ ତ ଜାଣିଥିବେ, ସବୁଆଡ଼େ ପରିବା ପତ୍ର ଥାଏ। ତ ଏଠି ସମସ୍ତେ ପୁରା ରେଡ଼ି ଅଛନ୍ତି।
ସମये ଗୁଆ ମଙ୍ଗଳପତି ସିଦ୍ଧିପ୍ରଦୋ କାମଦୋହಂ ଓಂ ଗଜାନନ ଚରଣାସହିତଂ କପିତଜମ୍ବଫଳଚାରୋ ଉମାସୁତ ବିଘ୍ନ ବିନାଶକାରକं ନମାମି ବିଘ୍ନେଶ୍ୱର।
ଟିକେ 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 ଫଟୋଟା ନେ, ଫଟୋଟା ନେ। ଏଇ ରେ, ହ୍ୟାପି ମାରିଲେ କିଛି ହବ?
ମଜାମସ୍ତି ଏମିତି ସରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗାର୍ଡ଼େନ୍। ତ ଆମର ଏଇଟା ପୁରା ଅର୍ଗାନିକ୍ ଗାର୍ଡ଼େନ୍ କହିଲେ ଚଳେ। ବିନା ସାରରେ ଶ୍ୱଶୁର ସବୁବେଳେ ଭେଜିଟେବଲ୍ସ, ଫ୍ଲାୱାର୍ସ ଏମିତି ସବୁ ଲଗେଇଥାନ୍ତି। ତ ବହୁତ ସୁନ୍ଦର ହେଇଛି। ମୁଁ କିଛିଟା କ୍ଲିପ୍ସ ଏଇଠି ସେୟାର କରୁଛି। ପରେ ଟାଇମ୍ ହେଲେ ମୁଁ ପୁରା ଭିଭିଡ଼ଲି ପୁରା ଗାର୍ଡ଼େନର ଭ୍ୟୁ ଆପଣଙ୍କୁ ସେୟାର କରିବି। ଏବେ ଆପଣ କିଛି ଦେଖନ୍ତୁ। ଦେଖନ୍ତୁ, ଚାରିଟା ହରିଣ ଆସିକି ଲାଗିଛି। ଆଉ ସେଠି ଗୋଟେ ଜୟ ଯବାନ ଜୟ କିଷାନ ଗୋଟେ କୃଷକ ବି ଲାଗିଥିଲା। ମୁଁ ଆପଣଙ୍କୁ ପରେ ଦେଖେଇବି। ଆଉ କିଛି କ୍ଲିପ୍ସ ସେୟାର କରୁଛି ମୋ ଶାଶୁ ମାଆଙ୍କ ସହିତ। ହେଉଛି ମୋ ବେଡ଼ରୁମ୍। ତ ଗୁଆ ମଙ୍ଗଳା ପରେ ଆମେ ଚାଲିଲୁ ଗାଁ ଭିତରକୁ। ଗାଁ ଭିତରେ ଯେଉଁ ଦେବାଦେବୀମାନେ ଅଛନ୍ତି, ତାଙ୍କୁ ଇନଭାଇଟ୍ କରିବା ପାଇଁ ପଡ଼େ ଗୁଆ ଦେଇକି। ତ ମୁଁ ଆସିଛି। ଆଉ ଏଇଠି ଦେଖନ୍ତୁ, ପୁରା ସୁନ୍ଦର ଭ୍ୟୁ, ପୋଖରୀ ମଝିରେ କେମିତି ମନ୍ଦିର ତିଆରି ହେଇଛି। ଏ ମନ୍ଦିରର ନାଁ ହେଉଛି ଜଳହରି। ଆପଣ ସର୍ଟସରେ ଦେଖିଥିବେ, ମୁଁ ଆପଣଙ୍କ ସହିତ ସେୟାର କରିଛି। ଏଇଟା ଗୋଟେ ଟୁରିଷ୍ଟ ଆଟ୍ରାକ୍ସନରେ ଯାଏ ବୋଲି କହିଲେ ଚଳେ।
ବିଷ୍ଣୁଙ୍କର ଅନନ୍ତ ଶୟନ।
ଆପଣ ଯେତେବେଳେ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଥିବେ, ମାନେ ରିଲ୍ ବନେଇବା ପାଇଁ ଯେଉଁଠି ବି ମୌକା ମିଳେ, ଛାଡ଼ିବା କଥା ନୁହେଁ। ତ ମୋ ହଜବେଣ୍ଡ ତାଙ୍କର କହୁଛନ୍ତି ଲୋକ ହସିବେ, ଯେହେତୁ ତାଙ୍କ ଗାଁ ଏଇଟା।
ତ ଏଇ ସେ ଜଳହରି ମନ୍ଦିରଟାକୁ ମୁଁ ଆପଣଙ୍କୁ ବୁଲେଇଲି। ବହୁତ ହି ସୁନ୍ଦର ମନ୍ଦିର। ଆଉ ଯଦି ଆପଣ କେବେ ଦେଖିଥିବେ ତ କମେଣ୍ଟ ନିହାତି କରିବେ। ତ ଏମିତି ଦୁଇ ତିନିଟା ମନ୍ଦିରରେ ଆମେ ଗୁଆ ଦେଇ ସାରିଲା ପରେ ଏଇଟା ଶିବ ମନ୍ଦିର। ଶିବ ମନ୍ଦିର ପରେ ଆମେ ତାଙ୍କ ଗାଁ ଭିତରକୁ ଆସୁଛୁ, ଯେଉଁଠି ତାଙ୍କ ବୁଢ଼ୀମା ରହିଛନ୍ତି, କକା ଖୁଡ଼ି।
ହଉ, ପ୍ଲେ ପ୍ଲେ ପ୍ଲେ।
ତାକୁ ତା ଜେଜେବାପା ଆଣିକି ଗାଁ ଭିତରେ କ୍ରିକେଟ ଖେଳାଉଛନ୍ତି। ତ ଗୋଟେ ବାହାଘର ବି ଥିଲା ରିସେଣ୍ଟଲି। ତ ବାହାଘରରେ ଯେହେତୁ ଝିଅର ଥିଲା, ତ ସେଥିପାଇଁ ମାନେ ଯେଉଁ ମିଠା ଭାରଟା ଆପଣଙ୍କୁ ମୁଁ ଦେଖେଇଲି। ତାପରେ ମୁଁ ବ୍ୟାକ୍ କଲି ଶ୍ୱଶୁର ଘରକୁ। ତ ମୋ ଛୁଆ ଏଇଠି ଫେର ଖେଳୁଛି। ସବୁ କାମ ସରିଲା ପରେ ମାନେ ଦିନ 2ଟା ଖଣ୍ଡ ବେଳେ ମୁଁ ଫେର ବାଲେଶ୍ୱର ପଳେଇ ଆସିଲି। ଆସିସାରିଲା ପରେ ମୁଁ ରିସୋର୍ଟକୁ ଯାଇଥିଲି, ଯେଉଁ ରିସୋର୍ଟଟା ଆମର ଥ୍ରେଡ଼ ସେରିମନି ପାଇଁ ବୁକ୍ ହେଇଥିଲା, ପୂର୍ବୀ ରିସୋର୍ଟ, ଚାନ୍ଦିପୁର। ଆମେ ଖାଲି କତାରରେ ଥାଇକି ମାନେ ଫଟୋ ଦେଖିକି ଆମେ ହଁ ମାରିଥିଲୁ, ତ ରିଏଲରେ ଦେଖିନଥିଲୁ ତା ଭ୍ୟୁ। ଆଉ ସେଠିକି ଗଲା ପରେ ଏତେ ସୁନ୍ଦର ଲାଗିଲା ଆମେ ତା ଭ୍ୟୁ। ଆଉ ଯଦି ଆପଣମାନେ ବି କିଛି କାମ କରିବା ପାଇଁ ଚାହୁଁଛନ୍ତି, ତ ପୂର୍ବୀ ରିସୋର୍ଟ ନିଶ୍ଚୟ ଚୁଜ୍ କରିବେ ୱିଥ୍ ସି ବିଚ୍ ଭ୍ୟୁ। ଆଉ ସେଇଠି ଯେତେ ବି ଭ୍ୟୁ ଅଛି, ମାନେ କେଉଁଠି ବି ସି ବିଚ୍ ଭ୍ୟୁ ସହିତ ଇନକ୍ଲୁଡ଼ ନାହିଁ, କିନ୍ତୁ ଏଇ ଗୋଟିଏ ରିସୋର୍ଟ ସେଇଟା ବହୁତ ବଢ଼ିଆ ହେଇଛି। ଆଉ ତା ଷ୍ଟାଫ୍ ମାନଙ୍କର ମାନେ ରେସପେକ୍ଟଫୁଲ୍ ବିହେଭିଅର୍ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତାପରେ ଆମେ ଆସିଥିଲୁ ବଚୁଲାଲ, ଯେଉଁଟାକି ମୋତିଗଞ୍ଜରେ। ସେଠି କିଛି ସପିଂ କରିକି ଘରକୁ ଫେରିଲୁ। ଏଇଟା ହେଉଛି ନେକ୍ସଟ ଡେ ବ୍ରେକଫାଷ୍ଟ। ଦେଖନ୍ତୁ, ଦଲିଆ ଉପମା, ଯେଉଁଟା ବହୁତ ହି ସୁନ୍ଦର ଭାବରେ ମମି ବନେଇଥିଲା, ବହୁତ ଟେଷ୍ଟି ଥିଲା ମୋ ହିସାବରେ। ତାପରେ ସକାଳୁ ସକାଳୁ ଗୋଲମରିଚ ଚା ବି ମିଳିଯାଉଥିଲା। ଏହାପରେ ମୁଁ ଆସିଥିଲି ମୋ ଇନଷ୍ଟିଚ୍ୟୁଟ୍, ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ମୁଁ କେବେଠୁ ମାନେ 4 ଇୟର୍ସ ହେଲାଣି ମୋ ସାର୍ଟିଫିକେଟ୍ ନେଇନି ଏ ଲେବୁଲ୍ର। ତ ମୁଁ ଏ ଲେବୁଲ୍ ସାର୍ଟିଫିକେଟ୍ ନେଇକି ମାନେ ରିଟର୍ଣ୍ଣ କଲି। ଏଇ ଥିଲା ମୋର ବ୍ଲଗ୍ ଆଜିକାର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ।